ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ଆପଣ ଯଦି ବୋରିଂ କରିବାକୁ ଚାହୁଁଛନ୍ତି, ତ କେମିତି ବୋରିଂ କରିବେ, ମୁଁ ପୁରା ଭିଡ଼ିଓ ଆପଣଙ୍କୁ ଦେଖାଇ ସାରିଛି। କେଉଁଠୁ ମଗାଇବେ, କେମିତି ରେଟ୍ରେ ମଗାଇବେ, ଆପଣଙ୍କୁ ପୁରା ଦେଖାଇ ସାରିଛି। ତ ଏବେ ଯେଉଁ କେସିଂ ପାଇପ୍ ଆପଣ ବ୍ୟବହାର କରିବେ, କେଉଁ କମ୍ପାନୀର କେସିଂ ପାଇପ୍ ବ୍ୟବହାର କରିବେ, ଆପଣ କେମିତି ଜାଣିବେ କେସିଂ ପାଇପ୍ କେଉଁ କମ୍ପାନୀର? ତ ଚାଲନ୍ତୁ, ମୁଁ ନିଜେ ବୋରିଂ କରିକି ଦେଖୁଛନ୍ତି, ବୋରିଂ ଲାଗିଛି, ମୁଁ ବୋରିଂ କରିସାରିଛି। ତ କେଉଁ କମ୍ପାନୀର କେସିଂ ପାଇପ୍ ଲାଗିଥିଲା ଏବଂ କେତେ ରେଟ୍ ପଡ଼ିଥିଲା କେସିଂ ପାଇପ୍ ବିଷୟରେ, ଆଉ କେତେ ଫୁଟ ପର୍ଯ୍ୟନ୍ତ କେସିଂ ପାଇପ୍ ଲାଗିଛି, ତ ପୁରା ଜାନକାରୀ ଦେବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଇ ଯେଉଁ କେସିଂ ପାଇପ୍ଟି କଟା ହେଉଛି, ଆପଣ ଦେଖୁଛନ୍ତି, ଏ ହେଉଛି 13 ଫୁଟ ଲାଗିଥିଲା। କ'ଣ ପାଇଁ ଲାଗିଥିଲା ଜାଣିଛନ୍ତି ନା? ଏଇଟା ମାଟି ଯେଉଁ ଧସକି ଯାଉଥିଲା, ଖାସ୍ ତାରି ପାଇଁ ଏଇ କେସିଂ ପାଇପ୍ ଲାଗିଥିଲା। ତ 13 ଫୁଟ ରହି ଏ କେସିଂ ପାଇପ୍ ଲାଗିଛି। ତାପରେ ଯେଉଁ କେସିଂ ପାଇପ୍ ଲାଗିବ, ତ ଆପଣଙ୍କୁ ଦେଖାଉଛି।
ଲମ୍ବାଟା କେତେ ଅଛି?
ଗୋଟେ ପାଇପ୍ ଫୁଲ୍ ଭର୍ତ୍ତି ହେଇଛି 10 ଫୁଟର, ଆଉ ଭର୍ତ୍ତି ହେଲାନି। ତାପରେ ଆଉ 1 ଫୁଟ ପାଖାପାଖି ଭର୍ତ୍ତି ହେଇଛି, କଟିଂ କରିକି ଭରୁଥିଲେ। ଏବେଠୁ ଡ୍ରିଲିଂ ହେବ, ଆମର ଯେଉଁ ମେନ୍ କେସିଂ ପାଇପ୍ ଲାଗିବ। ତ ସେଇ କେସିଂ ପାଇପ୍ଟି ଆମର ଲାଗିଥିଲା 110 ଫୁଟ ଆଉ ଉପରେ 5 ଫୁଟ। ସେତି ପର୍ଯ୍ୟନ୍ତ ଆମର ଏବେ ଡ୍ରିଲିଂ କରାଯିବ, ଯେତେ ପର୍ଯ୍ୟନ୍ତ ପାଣି ନ ବାହାରିଛି। ଲେୟାର ଗୋଟେ ନା ଲେୟାର ଅଧିକ କରିଦେଲେ ବି ନାଇଁ। କିଏ ଆଉ ଧ୍ୟାନ ଦଉଛି? ନଳକୂପ ଭିତରେ କିଛି ଧ୍ୟାନ ଦେଲାନି। ଠିକ୍ ଅଛି, ସରକାରୀ ବାଲା କ'ଣ କରିବି ତାଙ୍କର ପଟନାର ପୁରେଇଲେ ଜଣା ପଡ଼େ କେତେ କରିବି କେତେ ନାହିଁ। ହଁ, ଏଇଟା ସୁପ୍ରିମ ବାଲା, ସୁପ୍ରିମ।
ନାଇଁ, କେତେ ଫୁଟ ଅଛି?
ନିର୍ମା ସୁପ୍ରିମ। ଚତୁରୀ ପର୍ଯ୍ୟନ୍ତ ଢୁକିବା ଆଉ ଲାଗିଛି କି? ଠିକ୍ ଅଛି, ମୋଟା ଅଛି ତ ଦେଖୁନ। ଠିକ୍ ଅଛି ବାବୁ। ହଁ, ଏ ତ ଉପରେ ଲାଗଲା ନା, ମାଟିକା 10 ଫୁଟ ଥିଲା, ସେଟା ଲାଗଲା ଏକା ପୁରା।
ଏଇଟାରେ ପାଣି ଅଛି।
ହଁ, ଏଇଟା ତାର ଭିତରେ ଏଇଟା ଢୁକିବା।
ସେଟା କୋଉଠି କରିବି?
କେନା ଲାଗଲା? ଏଇଟା ଚତୁରିକା।
ପର୍ଯ୍ୟନ୍ତ ଦେବା ପାଇପ୍?
ଚତୁରୀ ଭିତରେ 5 ଫୁଟ ଢୁକିଆ।
ନାଇଁ, ସେଇଟା ଚତୁରୀ ଉପରେ ଦେବା ନା ଚତୁରୀ ଭିତରେ?
ଚତୁରୀ ଭିତରେ ଗୋଟେ ରହିବା, ବାକି ସବୁ ଉପରେ ରହିବା। କାଦୁଅଟାକୁ ଛେକି ଦିଆ। ହେଲା, କାଦୁଅ ବାହାରୁଛି ନା?
ହଁ, କାଦୁଅ।
ପାଣିଟା ଚେଞ୍ଜ ହେଇଯିବ। ପାଣି ମିଳିଗଲା, ହେଲା, ଚତୁରୀ ମିଳିଗଲା, ପାଣି ମିଳିଗଲା।
ପାଇପ୍
ଗଣିବା, ହଁ, କେତେଟା ଯାଉଛି, ହଁ। ବଡ଼ ପାଇପ୍ ନା ମାଟିଟା ନା ପଡ଼ୁଛି, ତାକୁ ଛେକି ଦିଆହେଇଛି। ତ ମାଟିଟା ଆମର ଚଲାକି ପଡ଼ୁଛି।
ଜବ ଜବ ପାଇପ୍ आया तब तक बारिश आया उधर।
हम तो गिनना चाहिए ना, हम कितना भी बोल सकते हैं।
का बारिश भी ला दिया का?
ବର୍ଷା ହଉଛି ଚଉଦ ପରେ।
ଏଇଠି 8 ନମ୍ବର ପାଇପ୍ ଲାଗିବ। 7 ନମ୍ବର ଲାଗିଛି, 8 ନମ୍ବର ବୋହିଛନ୍ତି, 8 ନମ୍ବର ପାଇପ୍ ଲାଗିବ। ଆହୁରି 3ଟା ପାଇପ୍ ବାକି ଅଛି, 9, 10, 11ଟା ପାଇପ୍। 7 ନମ୍ବର ଲାଗିଗଲା, ଏବେ 8 ନମ୍ବର ଚାଲିବ। ଦେଖୁଛନ୍ତି, ଏଇ ଲାଗିଲା 8 ନମ୍ବର। 8 ନମ୍ବର ଲାଗି ଦେଖୁଛନ୍ତି, ତଳକୁ ଯାଉଛି 8 ନମ୍ବରଟି। 9 ନମ୍ବର ଲାଇନ୍ରେ ଅଛି। 9 ନମ୍ବର ଲାଗିଗଲା। 10 ନମ୍ବର ଲାଗିବ। 9 ନମ୍ବର ଭିତରେ ପଶିଗଲା। ଏବେ 10 ନମ୍ବର। 10 ନମ୍ବର ଲାଗିଲା। ଆଉ ଗୋଟେ ପାଇପ୍ ଅଛି, ଏଇଟା 11 ନମ୍ବର ଆସିବ। ଅଛି ଲାଷ୍ଟ ପାଇପ୍ 11 ନମ୍ବର। ନିର୍ମା ସୁପ୍ରିମ କମ୍ପାନୀର ପାଇପ୍।
ମୋର ପ୍ରିୟ ଦର୍ଶକ ଭାଇମାନେ, ଆପଣମାନେ ଯେଉଁ ଦେଖୁଛନ୍ତି ପାଇପ୍ ନା, ଏ ହେଉଛି ନିର୍ମା ସୁପ୍ରିମୋ।
ନିର୍ମା ସୁପ୍ରିମ ନା?
ଦେଖି ଆପଣଙ୍କୁ, ଏ ହେଉଛି ନିର୍ମା ସୁପ୍ରିମୋ ପାଇପ୍ ଅଛି। ତ ଆପଣ ଯଦି ଭଲ କମ୍ପାନୀ ଭଲ କମ୍ପାନୀ ଆପଣ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭଲ କମ୍ପାନୀ ମଧ୍ୟ ଏଠୁ ଲଗାଇ ପାରିବେ।
ନିର୍ମାଣ ସୁପ୍ରିମୋ।
ଏ ତା ରେଟ୍ ଥିଲା 370 ଟଙ୍କା ଫୁଟ ଅନୁସାରେ। ଜବାବ ଥିଲା ଆମର କଣ୍ଟ୍ରାକ୍ଟର ସହିତ।
पूरा एकदम आराम से बोलो किया भाई।
हाँ, डाल दिया
हाँ, पूरा फ्री था एकदम।
टुकड़े घुसा दिया पूरा।
अभी छोटा वाला मशीन लगेगा,
हाँ, छोटा।
हाँ, छोटा ड्रिलिंग चलेगा, बोटा काटला
छोटिया लगेगा ना?
अभी ड्रिलिंग
ପରେ ହେଲା
हाँ,
चलेगा, कितना देख लेना, पानी का ऊपर
ପଥର କାଟିଆ ପାଣି ଫୁଲ ଆସିଗଲା ଏକଦମ। ଦେଖାଯାଉଛି ପାଣିଟା।
पूरा गद गद के बाहर पूरा लाइफ टाइम के लिए, समझे ना?
ଲାଇଫ ଟାଇମ୍ ସର୍ବା ପର୍ଯ୍ୟନ୍ତ।
थोड़ी सर्वा पर्यंत की हमर सर्व आर
ତାର ଆଗରୁ
पृथ्वी नष्ट हो जाए तो भी लगे।
ହେଲା ମୋଟର ଫଟର ବସେଇଲେ ମତେ କହିବା ହେଲା।
लेके जाओ उसको दिया था दो।
बाबू लोग, थोड़ा इधर देखो।
ये खाना नहीं खाया क्या?
कौन वो ऐसा रहता है?
ऊपर ऐसा रहता तो नहीं होगा ऐसा काम।
नहीं, खाते रहता पानी, नहीं दिखता तेरा। ये बहुत चोर है,
हाँ, समझ गए, समझ वो गंजी वाला
गंजी वाला। ये बहुत।
लफड़ा कर दिया मेरा ना एक बार, वो मारपीट पड़ा
खाना खाए थे?
हाँ, खा लिया।
देख ଟିକେ ଚିକେନ ଫିକେନ ମଗା, ଟିକେ ଖାଇକି ଯିବା।
ଏଠି କେନି ମିଳେ ଆଜି ଗୁରୁବାରରେ।
କାମ ଗୁରୁବାରଟା ଖାଇବା ପରେ ମା ଲକ୍ଷ୍ମୀ ଦିନଟା ପରବଟା ଖାଇବା କଥା।
कितना फीट रुका है?
ସିଆଡ଼େ ଖାଇଦେବ ସିଆଡ଼େ।
एक मिनट रुकना, एक मिनट रुकना। कितना? 2.5 फुट नीचे चल गया, देख साफ है पूरा।
ପୁରା ପୁରା ସାଫ।
चलो ला ला ला, केसिंग ला रे, केसिंग ला रे।
ଆହୁରି ଜିଆ, ହଁ, 2.5 ଫୁଟ ହେଲା, 2.5 ଫୁଟ ଜିଆ ତୋର ସାମ୍ନା ଜିଆ।
ଆହୁରି ଅଢ଼େଇ ଫୁଟ ଯିଏ।
जा जा, वो केसिंग लेके आओ।
जा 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 जा, काट दो, हाँ काट दो उसी
ऊपर में ये है ना फटा वाला, इसको लेके आ, 2 फुट लेके केसिंग लेके आओ, केसिंग ला डाल के देखो।
जहाँ है हमारा आखी सामना ढुकेगा जहाँ लग पूरा 5 फुट लग गया हो, 5 फुट लग गया।
11ଟା ପୁରା ଢୁକି ଯାଇଛି। ଆହୁରି ଆହୁରି ପାଇପ୍ ଲାଗିବ ନା? ଆହୁରି କେତେ, 1-2 ଫୁଟ ଲାଗିପାରେ ଆହୁରି। ଆହୁରି 5 ଫୁଟ ଲାଗୁ
अभी लगाना है कि बाद में लगाना है?
अभी नहीं लगा, 5 फुट काट के रख दो, बाद में जोड़ देगा सारा।
लगा दीजिए ना।
ठीक है, नहीं
ए हाँ छोड़ो, इस पर मार तो दिख रहा है ना अभी, ऊपर से जोड़ देंगे।
देख देख लेना, देख लेना रे भाई, दिख रहा नहीं दिख रहा मेरे को क्या मालूम, अब देख लेना, मेरे को नहीं दिखता हो रहा, अब शाम हो जाना नहीं दिखता।
हाँ बाद में जोड़ देंगे, छोड़ दो 5 फुट।
दिख रहा वो अभी अभी शाम हो रहा नहीं दिखेगा मेरे को, इसलिए मैं नहीं देखता।
हाँ छोड़ो छोड़ो, नहीं नहीं नहीं
11ଟା ପାଇପ୍ ଲାଗିଛି, ଆହୁରି ଲାଗିବ, ଆହୁରି 5 ଫୁଟ ପାଖାପାଖି ପାଇପ୍ ଲାଗିପାରେ।
ଉପରେ ଲାଗିଆ ସେ ହ୍ୟାଣ୍ଡପମ୍ପ ମୋଟର ଲାଗିଆ ଯାହା ଲଗେଇବା ନା ପରେ ଜୁଡ଼ବା।
ହୁଁ,
ଏଲା ଡ୍ରିଲିଂ ଚାଲି ଆମର,
ଡ୍ରିଲିଂ ଚାଲିବ ନା?
ଏଲା ଡ୍ରିଲିଂ ଚାଲିବ।
ହଁ, ପରେ ଲଗେଇଦେବ ନା।
ପରେ ଖୋଲି ସାରିଲା ପରେ ଫେର ଦେଇଦେବ ଉଚ୍ଚା କରିକି, ବୁଝିପାରିଲେ ନା?
ହୁଁ
ଏଇଟା ତୋର ମାଟି ଧସକୁଥିଲା ଧସକୁଥିଲା, ତାକେ ଦିଆଗଲା।
ହୁଁ,
ଏଟା 10 3 13 ଫୁଟ ଗଲା ଗଲା।
13 ଫୁଟ ଗଲା ବଡ଼ଟା ତ, ବଡ଼ଟା 13 ଫୁଟ।
ଏଇଟା ବଡ଼ଟା ଗଲା, ଯାହା ଯାଇଥିଲା ଏକଦମ ମୋର କାମ ଏକଦମ ନେଟ୍ ଟୁ କ୍ଲିନ୍ ଅଛି।
ଠିକ୍ ଅଛି। ହଁ, ପୁରା କ୍ଲିନ୍ ହେବା ଦରକାର ନା ଆଉ।
ସେ ବି ତ ଲୋକ ଖୋଜନ୍ ମକେ ଟିକେ ଡେର କରିଦିଏ।
13 फीट जाएगा भैया, बड़ा वाला है ना, 13 फीट जाएगा।
ହଁ,
हाँ, 13 फीट ना, बड़ा वाला, ये वाला बड़ा।
हाँ, वो जो 2 फीट
କହିଲି ନା ଯାହା କଲେ ସେ
2 5 17 फीट है,
हाँ हाँ,
7 फीट है, 13 फीट जाएगा। वो भी वो कैसी है,
ठीक ठीक।
तो देख लेना।
ଖାଇବା ଶବ୍ଦ ବି ଗିଆ ତ କିଛି ବି ଦେଖାଯାଏ
କେସିଂ ପାଇପ୍ ବସି ଯାଇଛି, ଏବେ ଡ୍ରିଲିଂ ହେବ ଏଇନା।
କିଏ ମେସିନ୍ କିଏ ବସାଇଲେ କହିବ। ମୋଟର ହେଲା, ହ୍ୟାଣ୍ଡପମ୍ପ ହେଲା, ମୋଠି ଅଛି ହେଲା।
ହେଁ,
ମୋଟର ହେଲା, ହ୍ୟାଣ୍ଡପମ୍ପ ହେଲା, ମୋର ପାଖରେ ଅଛି।
ସୋଲାର ସିଷ୍ଟମ୍ ସୋଲାର ପାଖରେ କଲେ ସିନା ମୁଁ ସୋଲାର କରିବି।
ମୋଟର ଇଏ ନାଇଁ କରବ, ହ୍ୟାଣ୍ଡେଲ ମୋର ପାଖରେ ନେଇ ଯିବା ହେଲା।
ହ୍ୟାଣ୍ଡେଲ୍ କରିବା ହ୍ୟାଣ୍ଡେଲ୍। ହୁଁ।
କି କର।
ହଁ, ମୋଟର କହୁଛି ମୋଟର।
ସୋଲର ମୋଟର ବି ମୋର ପାଖରେ ଅଛି।
ମୋଟର ଆଉ 12 କହୁଛି, 12 ମୋଟର ଅଛି, ନେଇକି କହୁଛି ଯେ।
ऐसी बोर मिलना चाहिए सब जगह में,
ऐसा थोड़ा नहीं है, वो भी क्लियर था।
वो भी क्लियर है।
सब जगह में वही।
ପ୍ରଥମ ଲୋକ ଆଗେ ବୁଝେଇକା ପଡ଼େ, ତୁମେ କେମିତି ବୁଝେଇଲେ, ତାପରେ ତୁ ଲାଇନ୍କେ ଆସିଲେ ସେମିତି ବୁଝେଇକା ପଡ଼େ।
ପାଣି ତ ବାହାରି ନାହିଁ।
ପାଣି ବାହାରିଲା ନା,
ବାହାରିଲାନି ଯେ ଆହୁରି ସେ ଉପର ପାଣି ଜାନି ଦେଖିଲେ
ଯେ ତୁମେ ସଫା ପାଣି ଦେଖିନି ନା, ପାଇପ୍ ବସିଲା ନା, ଏଇଟା ସଫା ପାଣି ପାଇପ୍ରେ ବାହାରିବ ଦେଖିବ ଯେ ବହୁତ
ନା, ଆହୁରି ପାଣି ବାହାରିବ, ଆହୁରି ଡ୍ରିଲିଂ ହବ ନା, ଆହୁରି ହବ ଏଟା।
ଖୋଲା ଆହୁରି
ପାଣି ଠିକ୍ ଦେବ ତ?
ହଁ, ରାତି ଦିନ ଚଲା ମୋଟର ବସିକି ଚଲାଉଛି ପରା ତୁମର ଗାଁରେ।
ନାଇଁ, ଆଜି ଏଠି ଶୁଭ ଦେଲା ବେଳେ ଗଙ୍ଗା ମା ଆସି ପହଞ୍ଚି
ସେଇ ବାବା ଗଙ୍ଗା ପହଞ୍ଚୁଛି।
ଡାଇରେକ୍ଟ ଆସିକି ତ କେଉଁ ଆସିନା, ଆମେ ଜନି ଫନି ସିଧା ଚାଲିଗଲୁ। ଆମେ ବସିଥାଉ।
କି ଜିନିଷ ନେବ?
7
ହଁ, ଆଜ୍ଞା।
ଗଙ୍ଗା ମା ତାଙ୍କ
नहीं
ପାଣି
ନାଁରେ ତ ଏକ ନୁହଁ।
ए, नहीं दिख रहा।
13ଟା କେସିଂ ପାଇପ୍ ଢୁକିଛି ଆମର। ଏଇ ବୋରିଂ ଯେଉଁ ହେଉଛି ନା, 13ଟି କେସିଂ ପାଇପ୍ ଭର୍ତ୍ତି ହେଇଛି। ଆଉ ତାପରେ ଏବେ ଚତୁରୀ ମିଳିଯାଇଛି, ତ ଚତୁରୀ ଖୋଳା ହେଉଛି। ତ ଭିଡ଼ିଓଟି କେମିତି ଲାଗିଲା? ଯେଉଁ କେସିଂ ପାଇପ୍ ମୁଁ ପକେଇଲି, ତ ଆପଣଙ୍କୁ ଯେଉଁ କେସିଂ ପାଇପ୍ ମୁଁ ପକେଇଛି, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଏବଂ ବୋରିଂ ଦେଖୁଛନ୍ତି, ବୋରିଂ ଅଛି। ତ 110 ଫୁଟର କେସିଂ ପାଇପ୍ ଲାଗିଛି ଏବଂ ଉପରେ କିଛି ବଚି ଯାଇଥିଲା, ମାନେ ଯେତେବେଳେ ପାଇପ୍ଟି ଢୁକା ହେଲା ପୁରା କିଛି ବଚି ଯାଇଥିଲା। ତ ତା ପାଇଁ କିଛି 5 ଫୁଟ ପୁଣି ଆଉ ଗୋଟେ କେସିଂ ପାଇପ୍ କଟାଇକିରି ଲଗାଇଛି। ଟୋଟାଲ୍ ମୋର କେସିଂ ପାଇପ୍ ଲାଗିଛି 115 ଫୁଟ, ଜାଣିପାରିଲେ? ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ପୁରା ଜାନକାରୀ ଦେବି ଭିଡ଼ିଓ ବିଷୟରେ। ଆପଣ ଯଦି 12 ଖୋଲୁଛନ୍ତି ତ ତାର ବିଷୟରେ ପୁରା ଜାନକାରୀ ପୁଣି ଆହୁରି ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣଙ୍କ ପାଖକୁ ଦେଖିପାରିବେ ଆପଣ।